ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଭୁବନେଶ୍ବର ଖଣ୍ଡଗିରିଠାରେ ଉପସ୍ଥିତ ସେଣ୍ଟ ଜାଭିୟର୍ଷ ଉଚ୍ଚ ବିଦ୍ୟାଳୟର ବାର୍ଷିକୋତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହକି ଫେଡେରେସନର ନିର୍ଦ୍ଦେଶକ ଶ୍ରୀ ଦୀପଙ୍କର ମହାପାତ୍ର ଆଇଏଏସ୍, ମୁଖ୍ୟ ମ୍ୟାନେଜିଂ ନିର୍ଦ୍ଦେଶକ ରାଜକମଲ ଚୌହାନ ତଥା ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିବେକ ଭୁୟାର, କୋଷାଧ୍ୟକ୍ଷ ଶ୍ରୀ ଏଲ୍ ଭିସି ରୋଡିକସ୍, ପରିଚାଳନା ସଦସ୍ୟ ଅନୁରାଧା ଦେବୀ ଦାସଜୀ, ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମଲ୍ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଶେଖର, ହାଇକୋର୍ଟର ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ, ଅଭିଭାବକ ସଂଘର ମୁଖ୍ୟ ପରିଚାଳକ ଶ୍ରୀ ବାସୁଦେବ ଭଟ୍ଟ ଯୋଗଦେଇ ଉତ୍ସବକୁ ଆନନ୍ଦମୁଖର କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥି ବୃନ୍ଦଙ୍କୁ ଅଭିବାଦନ ଜଣାଇଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, କଥକ ନୃତ୍ୟ, ନାରୀ ଶକ୍ତିକୁ ଜାଗୃତି କରିବା, ଦେଶ ରକ୍ଷା ପାଇଁ କିଭଳି ସୈନିକମାନଙ୍କ ଭୂମିକା ନାଟକ ବାପା ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଭୂତି ଭୂଷଣ ଚୌଧୁରୀ, ଆଡ଼ଭୋକେଟ୍, ଓଡ଼ିଶା high court.
Sir, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସ୍କୁଲରେ, ପିଲାମାନଙ୍କ ମନରେ କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି, ଆପଣ କେତେ ଏନ୍ଜୟ କଲେ?
ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ତା ଛଡ଼ା ପ୍ୟାରେଣ୍ଟ ମାନେ ଯେଉଁମାନେ ଆସିଛନ୍ତି, ଅଭିଭାବକମାନେ, ତାଙ୍କ ମନରେ ମଧ୍ୟ ଅନେକ ଉତ୍କଣ୍ଠା ଯେ ତାଙ୍କ ପିଲା କିଭଳି ଭାବରେ ଏଠି ପ୍ରଦର୍ଶନ କରିବ, ତାର ପରଫର୍ମାନ୍ସ ଦେଖାଇବ କିଭଳି ଭାବରେ। ଏବଂ ତାକୁ ଦେଖିକିରି ଆମେ ମଧ୍ୟ ଭାବ ବିହ୍ୱଳିତ ଆଣ୍ଡ ଆମେ ଭାବୁଛୁ ଏଇ ଯେଉଁ ପିଲା କେଡ଼େ ସୁନ୍ଦର ଭାବରେ ସେମାନେ ଅଂଶଗ୍ରହଣ କରିଛନ୍ତି ଏଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ, ଯାହାକି ଆମର ପାଟ୍ରିଓଟିକ୍ ହେଉ ବା ଯେଉଁଭଳି ଭାବରେ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଉଛି, ତା ଅତୀବ ଉଚ୍ଚକୋଟୀର। ଏବଂ ଆମକୁ ଭଲ ଲାଗିଲା ମୋତେ ପର୍ସନାଲି ଯେ ଏ ସୁନ୍ଦର ପରିବେଶ ଭିତରେ ଏ ଛୋଟ ଛୋଟ ପିଲାଗୁଡ଼ିକ ଅତି ଉଚ୍ଚକୋଟୀର ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କଲେ। Thank you.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଜାଗର କଲେଜରେ ଅନୁଷ୍ଠିତ ହୋଇଯାଉଛି, ନେଇକି କ'ଣ କହିବେ?
ଏ କାର୍ଯ୍ୟକ୍ରମ ଯେଉଁଟା ଆନୁଆଲ୍ ଡେ ଫଙ୍କସନ୍ ହେଉଛି ସେଣ୍ଟ ଜାଭିୟର ସ୍କୁଲ ଖଣ୍ଡଗିରିର, ବହୁତ ଉଚ୍ଚକୋଟୀର ପ୍ରଦର୍ଶନ ପିଲାମାନେ କରିଛନ୍ତି। ଆଉ ଯାହା ଦେଖିଲି, ମାନେ ବହୁତ ଏଫର୍ଟ ନେଇକି, ବହୁତ ମାନେ ତାଙ୍କର ଯେଉଁ ପରଫର୍ମାନ୍ସ ଲେଭେଲ୍ ରିଏଲି ପ୍ରଫେସନାଲ୍ ଲେଭେଲ୍ର ଯେଉଁଭଳିଆ ସେମାନେ ନିଶ୍ଚିତ ରୂପେ ଗୁଡ଼ାଏ ଏଫର୍ଟ ଦେଇଥିବେ ପ୍ରାକ୍ଟିସ୍ କରିକି। ସେମାନଙ୍କର ଆଉ ଫ୍ୟୁଚର୍ ପାଇଁ ମୁଁ ଭଲ ଆଉ କାମନା କରୁଛି, ସେମାନେ ଆଉ ଭଲରେ ଆଉ ଭବିଷ୍ୟତକୁ କେମିତି ତାଙ୍କ କ୍ୟାରିୟରରେ ଏଇଭଳିଆ ପ୍ରଦର୍ଶନ ଜାରି ରଖିବେ, ପ୍ରଫେସନାଲ୍ ଲାଇଫ୍ରେ ବି, ସେତିକି ମୋର ଆଶା।
ଏଭଳିଆ କାର୍ଯ୍ୟକ୍ରମ ଦେଖିଲା ବେଳେ ନିଜର ପିଲାବେଳ କଥା ସାର୍ ମନେ ପଡ଼ିଯାଉଛି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ସେ ସବୁ ସେଇଟା ସମସ୍ତଙ୍କ ସେୟା ଥାଏ। ସ୍କୁଲ ଲାଇଫ୍ ଗୋଟେ ଲାଇଫ୍, ଯେତେବେଳେ ସମସ୍ତେ ଆନୁଆଲ୍ ଡେ ଦିନ ପାଇଁ ସମସ୍ତେ ସବୁ ବର୍ଷ ଯାକର ପ୍ରିପାରେସନ୍ ସେଇଦିନ ଥାଏ। ତେଣୁକି ନିଶ୍ଚିତ ରୂପେ ଏଇଟା ବି ନିଜର ଗୋଟେ ସ୍କୁଲ ଦିନକୁ ମନେ ପକାଏ। ଆଉ ଏଇ ସ୍କୁଲ ଦିନଟା ହିଁ ଗୋଟେ ଜିନିଷ ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ସବୁବେଳେ ସ୍କୁଲ ଛୁଆ ସାଙ୍ଗ ସେଗୁଡ଼ାକ ସବୁବେଳେ ଆପଣଙ୍କୁ ସାହାଯ୍ୟ କରେ। ଧନ୍ୟବାଦ।
ନାଁ କ'ଣ, କୋଉ କ୍ଲାସରେ ପାଠ ପଢୁଛନ୍ତି?
ସୁହାନା ବିନ୍ୱେଷା ନାୟକ, 10th କ୍ଲାସ୍ରେ ପଢ଼ୁଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକି?
ବହୁତ ଖୁସି ଅଛୁ। ଏତେ ଦିନଠୁ ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ଡେଡିକେସନ୍ ଦେଇଛନ୍ତି, ହାର୍ଡ଼ୱାର୍କ ଦେଇଛନ୍ତି, ତ ଅବଭିୟସଲି ବହୁତ ଖୁସି ଲାଗୁଛି।
କେତେ ଦିନ ଧରି ପ୍ରାକ୍ଟିସ୍ କରିଥିଲେ? ସମୟକୁ ଗୋଟେ ବର୍ଷ ତମାମର ଅପେକ୍ଷା ଥାଏ, ଏ ସମୟ କେତେବେଳେ ଆସିବ, ଏ ସମୟ ଯାଇକି ଆମେ ପାର୍ଟିସିପେଟ୍ କରିବୁ। କେତେ ଥାଏ ମନରେ, କେତେ ଉତ୍ସାହ, କେତେ ଆଗ୍ରହ ଥାଏ?
ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ। ସମସ୍ତେ ୱେଟ୍ କରନ୍ତି ଯେ 2 ବର୍ଷରେ କେମିତି ଆନୁଆଲ୍ ଫଙ୍କସନ୍ ଆସିବ, ପାର୍ଟିସିପେଟ୍ କରିବେ, ଡ୍ୟାନ୍ସ କରିବେ ଆଣ୍ଡ ଟିକେ ଟାଇମ୍ ମିଳିବ ଟିମ୍ ୱାର୍କ ପାଇଁ, ଫ୍ରେଣ୍ଡସିପ୍ ବଢ଼େଇବା ପାଇଁ, ୟୁନିଟି ବଢ଼େଇବା ପାଇଁ, ତ ବହୁତ ଖୁସି ଲାଗୁଛି।
କ'ଣ କ'ଣ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି ଆଉ ତମକୁ କୋଉ କୋଉ କାର୍ଯ୍ୟକ୍ରମ ସବୁ ଭଲ ଲାଗେ?
ମୋତେ ତ ଡ୍ୟାନ୍ସ ପ୍ରୋଗ୍ରାମ୍ ବହୁତ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ତ ପିଲାମାନେ ବହୁତ ଡ୍ୟାନ୍ସରେ ହିଁ ଅଧିକ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ସଙ୍ଗରେ ବି ବହୁତ ସାରା ପିଲା ନେଇଛନ୍ତି ଅଫକୋର୍ସ। ଆଉ ଯେଉଁ ଓଡ଼ିଆ ପ୍ଲେ ହେଲା, ପ୍ଲେରେ ବି ବହୁତ ସାରା ଡେଡିକେସନରେ କାମ କରିଛନ୍ତି ସମସ୍ତେ।
ଆମେମାନେ ତ ବହୁତ, ଏଇଟା ହେଉଛି ଆମର ଆକାଡେମିକ୍ର ସ୍କୁଲର ଗୋଟେ ଆକ୍ଟିଭିଟି କହିଲେ ଚଳିବ। ଯେହେତୁ ଆମେ ଏଠି ସବୁ ପିଲାଙ୍କୁ ପାର୍ଟିସିପେଟ୍, ହଁ, ଯେହେତୁ ଆମେ ସବୁ ପିଲାଙ୍କୁ ଷ୍ଟେଜ୍ ଉପରକୁ ନେବାକୁ ଚାହୁଁଛୁ, ତେଣୁ ସବୁ ପିଲାଙ୍କର ସେ ଯେଉଁ ଷ୍ଟେଜ୍ ଫିୟରଟା ଥାଏ ସେଇଟା ଛାଡ଼ିବ। ତେଣୁ ତାଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରିବ।
ତେଣୁ ଏଇସବୁ ଗୁଣକୁ ରଖିକି ଆମେ ଏଠି ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ ଦେଖାଉନା। ଆଉ ଏଇଟା ହେଉଛି ଗୋଟେ ଲର୍ଣ୍ଣିଂ ଆମର। ସେମାନେ କଲଚର ଉପରେ ଜାଣୁଛନ୍ତି, ଆଦିବାସୀ ଯେଉଁ ଚାଲିଛି ବର୍ତ୍ତମାନ, ଆଦିବାସୀମାନଙ୍କର ଡେଭଲପମେଣ୍ଟ ହଉ, ଆଉ ଆମର ଏନଭାଇରନମେଣ୍ଟର ଯେଉଁ ଚାଲିଛି ତାର ପେଟ୍ରିଓଟିକ୍ ହଉ, ମାଇଥୋଲୋଜିକାଲ ହଉ, ସବୁଥିରର ଭ୍ୟାଲ୍ୟୁ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏଇଟା ନିଜେ କରିବା ଦ୍ୱାରା ସେମାନଙ୍କର ସେଇଟା ତା ଭିତରେ ନିଜ ଭିତରେ ସେଇଟା ଅନୁଭୂତି ସେଇଟା ଗ୍ରହଣ କରୁଛନ୍ତି। ତାର ଯେହେତୁ ଏଠି ସମସ୍ତେ ଆମେ ଦେଖିବେ ପ୍ରତ୍ୟେକ ଆଇଟମରେ 50ରୁ 60 ପିଲା ଅଛନ୍ତି, ତେଣୁ that is ଗୋଟେ ଗ୍ରୁପ୍ ଆକ୍ଟିଭିଟି ଭଳିଆ ହେଉଛି। କେମିତି ମିଳିମିଶି ସେମାନେ ଆଗକୁ ଯିବେ ସେଇଟା ହିଁ ଶିଖୁଛନ୍ତି। ସେଇଟା ହେଉଛି ସମନ୍ୱୟ। ଆମର ଯେଉଁ ଆନୁଆଲ୍ ଫଙ୍କସନ୍ର ନାଁ ହେଉଛି ସମନ୍ୱୟ। ତେଣୁ ସମନ୍ୱୟରେ ଆମେ ଗୀତ, ସଙ୍ଗୀତ, ବାଦ୍ୟ, ନୃତ୍ୟ ସବୁକୁ ଏକାଠି କରିକିରି ତା ସହିତ ପିଲାମାନଙ୍କର ଯେଉଁ ଭାବ ଅଛି, ତା ଦେହରେ ନାଚ ବି ରହୁଛି, କ୍ଲାସିକାଲ ବି ରହୁଛି, ଫୋକ୍ ବି ରହୁଛି। ତେଣୁ ସବୁ ଗୁଡ଼ାକ ତାଙ୍କୁ ଅନୁଭୂତ କରି ଇଏ ବି ଗୋଟେ ଶିକ୍ଷା।
ମ୍ୟାଡ଼ାମ, ଏହାଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଆଗକୁ ଆସିବ ଏବଂ ବିକାଶ ହେବ।
ନ୍ୟାଚୁରାଲି ଏଇଟା ତାଙ୍କ ଭିତରେ ମାନେ ପ୍ରତ୍ୟେକ ପିଲା କିଏ ଆଙ୍କରିଂ କରୁଛି, କିଏ ଡେଭଲପମେଣ୍ଟ କରୁଛି, ଏକାଠି କରାଉଛି। ତେଣୁ ଷ୍ଟେଜ୍ ପଛପଟେ ବି ବହୁତ ପିଲା ଅଛନ୍ତି, ଷ୍ଟେଜ୍ ଉପରେ ବି ବହୁତ ପିଲା ଅଛନ୍ତି। ତେଣୁ ସମସ୍ତେ ସବୁ ଜିନିଷ ଶିଖୁଛନ୍ତି ଏଥିରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଅଭିଭାବକମାନେ ଆସୁଛନ୍ତି, ପିଲାମାନଙ୍କର ପ୍ରତିଭାକୁ ଦେଖୁଛନ୍ତି, ବହୁତ ଖୁସି ଅଛି। ଆପଣଙ୍କୁ ସେଇଟା କେମିତି ଲାଗୁଛି?
ନ୍ୟାଚୁରାଲି ଯେତେ ତ ଆମେ ପିଲାମାନଙ୍କୁ, ଏଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଦେଖାଉଛୁ ସ୍କୁଲରେ ଆମେ କ'ଣ କରୁଛୁ। ଅନ୍ୟ ତ ପାଠରେ ସେମାନେ ପ୍ରୋଗ୍ରେସ୍ ରିପୋର୍ଟ କାଗଜରେ ଦେଖନ୍ତି, ଏଠି ସେମାନେ ସାମ୍ନାରେ ପୁରା ଷ୍ଟେଜ୍ ଉପରେ ଦେଖୁଛନ୍ତି। ତେଣୁ ସେମାନେ ବି ତ ତାଙ୍କର ଖୁସିଟା ସେ ଆମକୁ ଜଣାଉଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି। ଟିଚର୍ସ ମାନେ ବି, ଆମେ ସମସ୍ତେ ସ୍କୁଲ ତରଫରୁ ମଧ୍ୟ ଆମେ ବହୁତ ଯେତିକି ଆମେ ପରିଶ୍ରମ କରିଛୁ, ହାର୍ଡ଼ୱାର୍କ ଅଛି ଏଠି, ପିଲାମାନଙ୍କର ଏଫର୍ଟ ଅଛି, ସବୁ ମିଶେଇକି ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
Thank you.